ଭାରତୀୟ ସିନେମାର ଉଦୀୟମାନ ତାରକା ତଥା ଲାପତା ଲେଡିଜ୍ ଫେମ୍ ନିତାଂଶୀ ଗୋଏଲ କାନ୍ସ ଫିଲ୍ମ ଫେଷ୍ଟିଭାଲ 2025ରେ ଚମକଦାର ଡେବ୍ୟୁ କରି ଇତିହାସ ରଚିଛନ୍ତି। ମାତ୍ର 17 ବର୍ଷ ବୟସରେ ସେ କାନ୍ସର ରେଡ୍ କାର୍ପେଟରେ ଲୋରିଆଲ ପ୍ୟାରିସର ପ୍ରତିନିଧି ଭାବରେ ଭାରତର ସଂସ୍କୃତି ଓ ସୌନ୍ଦର୍ଯ୍ୟକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ତାଙ୍କର ପୋଷାକ ଏବଂ ଅନନ୍ୟ ଶୈଳୀ ଭାରତୀୟ କାରୁଶିଳ୍ପ ଓ ସିନେମାର ଐତିହ୍ୟକୁ ଏକ ସୁନ୍ଦର ମିଶ୍ରଣରେ ଉପସ୍ଥାପନ କରିଛି। କାନ୍ସର ଇଣ୍ଡିଆ ପାଭିଲିୟନ ଉଦ୍ଘାଟନ ସମୟରେ ନିତାଂଶୀ ଏକ ଅସାଧାରଣ ଆଇଭରି ରଙ୍ଗର ପ୍ରି ଡ୍ରେପ୍ଡ ଶାଢ଼ୀରେ ନଜର ଆସିଥିଲେ, ଯାହା ଜେଡ୍ ବାଇ ମୋନିକା ଆଣ୍ଡ କରିଶ୍ମା ଦ୍ୱାରା ଡିଜାଇନ୍ ବି କରାଯାଇଥିଲା। ଏହି ଶାଢ଼ୀରେ ସୂକ୍ଷ୍ମ ବୋ ଏମ୍ବ୍ରଏଡରୀ, ତିନୋଟି ଫୁଲ ଡିଜାଇନ୍ ଏବଂ ପେସଲି ମୋଟିଭ୍ ସହିତ ପାରମ୍ପରିକ ରେସିସ୍ ଡାଇଂ ଟେକ୍ନିକ୍ ବ୍ୟବହାର କରାଯାଇଥିଲା। ତାଙ୍କ ବ୍ଲାଉଜରେ ମୁକ୍ତା ଏବଂ ବିଡ୍ସର ଜଟିଳ ହାତଗଢ଼ା କାମ ଥିଲା। ତେବେ ଏହି ଲୁକ୍ର ସବୁଠାରୁ ଆକର୍ଷଣୀୟ ଅଂଶ ଥିଲା ତାଙ୍କ ଚୁଟିରେ ଭି ଆଭିକା ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ ମୁକ୍ତାର ହେୟାର ଆକ୍ସେସରି। ଏହି ମୁକ୍ତାର ସୂତାରେ ମଧୁବାଲା, ରେଖା, ଶ୍ରୀଦେବୀ, ବୈଜୟନ୍ତୀମାଲା, ହେମାମାଲିନୀ, ୱାହିଦା ରେହମାନ, ନର୍ଗିସ୍, ନୂତନ ଏବଂ ଆଶା ପାରେଖ ଭଳି ବଲିଉଡର ଦିଗ୍ଗଜ ଅଭିନେତ୍ରୀଙ୍କର ଛୋଟ ଛୋଟ ଫଟୋ ଫ୍ରେମ୍ ଲଗାଯାଇଥିଲା। ଏହି ଭାରତୀୟ ସିନେମାର ମହାନାୟିକାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏକ ଅନନ୍ୟ ଉପାୟ ଥିଲା। ଆକ୍ସେସରିଜ୍ ମଧ୍ୟରେ ମୁକ୍ତାର ଡ୍ରପ୍ ସହିତ ବୋ ଆକୃତିର କାନଫୁଲ ଏବଂ ଏକ ଏକକ ମୁକ୍ତାର ବ୍ରେସଲେଟ୍ ତାଙ୍କ ଲୁକ୍କୁ ସମ୍ପୂର୍ଣ୍ଣ କରିଥିଲା। ଏହି ଲୁକ୍ ନିତାଂଶୀଙ୍କ ସୌନ୍ଦର୍ଯ୍ୟକୁ ଉଜ୍ଜ୍ୱଳ କରିବା ସହିତ ଭାରତୀୟ ସିନେମାର ସୁବର୍ଣ୍ଣ ଯୁଗକୁ ଏକ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ଦେଇଥିଲା।